ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଅବଦୁଲ କଲାମଙ୍କର ଏକ ଉକ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ଜଣେ ଛାତ୍ର ଥରେ ପଚାରିଲେ କଲାମକୁ, ଜଣେ ଲୋକ ସାହସୀ କେମିତି ହେବ, କରେଜ କେମିତି ଆସିବ? ଗୋଟେ ବଢ଼ିଆ ଆନ୍ସର ଦେଲେ ଅବଦୁଲ କଲାମ। କହିଲେ, କରେଜ କେମିତି ଆସେ ନା ନଲେଜରୁ ଆସେ, ଜ୍ଞାନରୁ ଆସେ। ମଣିଷ ଯେତିକି ଜ୍ଞାନ ହାସଲ କରିବ, ତା ଭିତରେ ସାହସ ସେତିକି ବୃଦ୍ଧି ହେବ। ଅଜ୍ଞାନୀ ପାଖରେ ସାହସ ନଥାଏ, ଜ୍ଞାନୀ ପାଖରେ ସାହସ ଥାଏ। ଆପଣ ଉଦାହରଣ ଛଳରେ ବହୁତ କିଛି ନେଇପାରିବେ। ଅଜ୍ଞାନୀ କହୁଛି, ଆରେ ନଈ ବଢ଼ି ହେବ, ଘରଦ୍ୱାର ଭାଙ୍ଗିଯିବ। କିନ୍ତୁ ଜ୍ଞାନୀ କହୁଛି, ଆରେ ମୁଁ ସବୁ ବର୍ଷ ଦେଖେ ଯେ ପାଣି ଆସେ ଆଉ ପଳାଏ, ଏ ବର୍ଷ ପାଣି ଅଧିକା ନୁହେଁ। ଅଜ୍ଞାନୀ କହୁଛି ବାତ୍ୟା ହେବ, ଘରଦ୍ୱାର ଭାଙ୍ଗିଯିବ। ଜ୍ଞାନୀ କହୁଛି, ନା ମ, ମାତ୍ର 60 କି 70 କିଲୋମିଟର ବେଗରେ ପବନ ହେବ, ଏଥିରେ କ'ଣ ଘର ଭାଙ୍ଗିଯାଏ? ଜଣେ ଜ୍ଞାନୀ ସବୁବେଳେ ସାହସର ପାହାଡ଼ ଉପରେ ଛିଡ଼ା ହେଇଥାଏ ଏବଂ ଜଣେ ଅଜ୍ଞାନୀ ସବୁବେଳେ ହୃଦୟ ଦୁର୍ବଳତାର, ହୃଦୟ ଦୁର୍ବଳର ଅନ୍ତରାଳରେ ଛିଡ଼ା ହେଇଥାଏ। ଆସନ୍ତୁ ନଲେଜ, ଜ୍ଞାନ ହାସଲ କରିବା। ଯେତେବେଳେ ସମୟ ମିଳୁଛି କିଛି ନା କିଛି ପଢ଼ିବା, ଯାହା ଭିତରେ ଆମକୁ ସାହସ ସଞ୍ଚାରିତ ହେବ ଆମ ଦେହ ଆଉ ମନରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17/11/2019 ରବିବାର, ମାର୍ଗଶିର ମାସର କୃଷ୍ଣପକ୍ଷ। ଆଜି ଏକ ବିଶେଷ ଦିନ, ବିଛା ସଂକ୍ରାନ୍ତି। ସଂକ୍ରାନ୍ତି ରାଶିଫଳ ଆପଣ ଆଜି ଲାଇଭ୍ ପାଇପାରିବେ। ଚନ୍ଦ୍ରମା ମିଥୁନ ରାଶିରେ ସନ୍ଧ୍ୟା 5ଟା 4 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ପଞ୍ଚମୀ। ସନ୍ଧ୍ୟା 6ଟା 22 ପରେ ଷଷ୍ଠୀ ହେବେ। ନକ୍ଷତ୍ର ପୁନର୍ବସୁ। ରାତି 10ଟା 58 ପରେ ପୁଷ୍ୟା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 3ଟା 39ରୁ, ସରିବେ 5ଟା 2ରେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 6ଟା 44ରୁ 8ଟା 56, ଦିବା 11ଟା 53ରୁ 2ଟା 50, ମାହେନ୍ଦ୍ର ବେଳା 3ଟା 34ରୁ 4ଟା 18। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 44ରୁ 8ଟା 56, 12ଟା 54ରୁ 2ଟା 50। ଏବେ ଘାତଚନ୍ଦ୍ରର କଥା। କନ୍ୟା ରାଶି ପାଇଁ ଘାତଚନ୍ଦ୍ର। 5ଟା 4 ପରେ କୌଣସି ରାଶିର ଘାତଚନ୍ଦ୍ର ନାହାନ୍ତି। ମେଷ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଶୁଭକର୍ମ ସମ୍ପର୍କରେ ପାରମ୍ପରିକ ନିରଂଶ ଦିବସ ହେତୁ ଆଜି ଶୁଭ କାର୍ଯ୍ୟ କରଣୀୟ ନୁହେଁ। ଅର୍ଥାତ୍ ସଂକ୍ରାନ୍ତିକୁ ଏକ ନିରଂଶ ଦିବସ ବୋଲି ଆମେ ଅଭିହିତ କରନ୍ତି। ତେଣୁକରି ଆଜିର ଦିନରେ ଆମେ କୌଣସି ଶୁଭ କାର୍ଯ୍ୟ କଲେ ତାହା ନିଷ୍ଫଳ ବୋଲି କୁହାଯାଏ। ଏହା ହେଉଛି ପାରମ୍ପରିକ ମତ। ତେଣୁକରି ଆଜିର ଦିନରେ କୌଣସି ଶୁଭ କାର୍ଯ୍ୟ ଆମେ କରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। 5ଟା 4 ପରେ କର୍କଟ ରାଶି ହେବେ ଏବଂ ନକ୍ଷତ୍ର ରହିବେ ପୁଷ୍ୟା। କିନ୍ତୁ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା, କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶିର କଥା। ମେଷ ରାଶି ପାଇଁ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ତୃତୀୟ ଭାବରେ, ସ୍ଥାନ ପରିବର୍ତ୍ତନ ହେବେ ସନ୍ଧ୍ୟା 5ଟାରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଦ ଏମ୍ପ୍ରେସ୍। ପାରିବାରିକ ଜୀବନ ସମ୍ପର୍କରେ ଯଦି ଚର୍ଚ୍ଚା କରିବା, ତେବେ ପାରିବାରିକ ଜୀବନରେ ଆପଣଙ୍କର ଆଜି ଶାନ୍ତି, ଆନନ୍ଦ, ଉଲ୍ଲାସ, ହସର ବାତାବରଣ ଦେଖାଦେବ। ଅନ୍ୟମାନଙ୍କ ସହିତ ମିଶିକରି ଆଜି ବହୁତ ବଢ଼ିଆ ସମୟ ଆପଣ କାଟିବେ। ଆର୍ଥିକ ଦିଗ ଟିକେ ଖରାପ ହେଇପାରେ, କାରଣ ସିକ୍ସ ଅଫ୍ ପେଣ୍ଟାକ୍ଲେସ୍ ଗୋଟେ ପାର୍ସିଆଲିଟିର କଥା କହନ୍ତି। ଆପଣଙ୍କ ସହିତ ପାର୍ସିଆଲିଟି ହେଇପାରେ। ଏ କଥା କର୍ମ ଜୀବନ ଉପରେ ମଧ୍ୟ ଫୋକସ୍ କରିବ। ଯେମିତି ଲାଗିବ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ଭାବରେ, ଆକ୍ରୋଶମୂଳକ ଭାବରେ କେହି ଆପଣଙ୍କୁ କାମ କରାଉଛି ବା କିଛି ଆକ୍ଷେପ କରୁଛନ୍ତି। ରିଲେସନସିପ୍ର କଥା କହିଲେ ଆଜି ଦିନଟି ରିଲେସନସିପ୍ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ଗୋଟେ ଅନ୍ତରଙ୍ଗ ସମ୍ପର୍କର ବାତାବରଣ ଭିତରେ ଆପଣ ଆଜି ଦିନ କଟାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ମଙ୍ଗଳଦାୟକ, ଶୁଭଦାୟକ, ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ୱାନ୍ଡସ୍, ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। କର୍ମଜୀବନ ଶୃଙ୍ଖଳିତ ରହିବ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିହିତ କରିବ, କିନ୍ତୁ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଗୋଟିଏ କାର୍ଯ୍ୟ ସରିସାରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ପାରିବାରିକ ଜୀବନ କିନ୍ତୁ ଶାନ୍ତିଦାୟକ ରହିବ। ଆସ୍ ଅଫ୍ କପ୍ସ ଯେହେତୁ ଆସୁଛନ୍ତି, ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ନିଶ୍ଚିତ ଭାବରେ ରହିବ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ ଆଜିର ଦିନରେ। ଆର୍ଥିକ ଦିଗ ସମ୍ପର୍କରେ ଚିନ୍ତା କଲେ ଆଜି ଅର୍ଥପ୍ରାପ୍ତିର ସୁଯୋଗ ଆସିବ, ସମ୍ଭାବନା ଆସିବ। କିଛି କାର୍ଯ୍ୟ ଯାହା ଅର୍ଥ ପାଇଁ ଅଟକିଥିଲା, ତାହା ଆଜିର ଦିନରେ ସୁଚାରୁ ରୂପେ ଚାଲିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ମଙ୍ଗଳଦାୟକ ରହିବ। ଆଜି କେଶରର ଟିକେ ତିଲକ ଲଗାନ୍ତୁ, ନିଶ୍ଚିତ ଭାବରେ ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ।
ମିଥୁନ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଲଗ୍ନସ୍ଥ ରାହୁ ଆଉ ଚନ୍ଦ୍ର ପାପଗ୍ରସ୍ତ ଅଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ପାରିବାରିକ ଜୀବନ କଥା ଆମେ ଚିନ୍ତା କରୁଛେ, ପାରିବାରିକ ଜୀବନର ହସ, ଉଲ୍ଲାସ, ଆନନ୍ଦ, ଶାନ୍ତିର ବାତାବରଣ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଆପଣଙ୍କର ରହିବ। କିନ୍ତୁ ପିତୃ ମାତୃ ବିରୋଧୀର ଦିନ ହେଇପାରେ, କଥା କଟାକଟି ଘଟିପାରେ, ଗୁରୁଜନ ବିରୋଧୀର ଦିନ ହେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଆପଣ ଆଜି ଚିନ୍ତିତ ରହିପାରନ୍ତି। ରିଲେସନସିପ୍ର କଥା ମଧ୍ୟ ଆଜିର ଦିନରେ କୁହାଯାଇପାରେ। କାହା ସହିତ ସମ୍ପର୍କର ଅନ୍ତରଙ୍ଗତା ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କ ଟିକେ ଆଜି ସତର୍କ ରହିବେ, ସଚେତନ ରହିବେ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ ଆଜିର ଦିନ। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଦ୍ୱାଦଶ ଭାବରେ, ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। Page of Wands, Knight of Wands ଦୁଇଟି ଯାକ ମଧ୍ୟ କର୍ମବାଦର କଥା କହନ୍ତି। କିନ୍ତୁ ଅଧିକ ପରିଶ୍ରମ କରିବେ, ଲାଭ ସେଇ ଅନୁସାରେ ଆପଣ ପାଇବେନି। ଯେଉଁ ଆଶା ନେଇକରି ଆପଣ କାମ କରୁଥିଲେ, ହୁଏତ ସେ ଆଶାରୁ ସାମାନ୍ୟ ବିଚ୍ୟୁତ ହୋଇପାରନ୍ତି। କଥା ଦେଇଥିବା ଲୋକ ଆପଣଙ୍କ ପାଇଁ କଥା ନ ରଖିପାରନ୍ତି। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ହୁଏତ ସେ ଆଜିର ଦିନରେ ସେମିତି କିଛି ଆପଣଙ୍କୁ ତାର ପ୍ରତ୍ୟୁତ୍ତର ବା ପ୍ରତି ସାହାଯ୍ୟ ନ କରିପାରନ୍ତି। ଆର୍ଥିକ ଦିଗ ଟିକେ ଖରାପ ରହିବ, ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିବ, ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଆଜି ଆପଣ ମିଶ୍ରିତ ଫଳ ପାଉଛନ୍ତି। କେବଳ ସମ୍ମାନ ବୋଧରେ ବୃଦ୍ଧି ହେବ, ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସମ୍ମାନ ଦେବେ। ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ସାମାନ୍ୟ ଦହି ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଯଦି ପାରିବେ, କିଛି ଧଳା ଫୁଲ ମଧ୍ୟ ଆପଣ ଇଷ୍ଟ ଦେବୀଙ୍କୁ ଅର୍ପଣ କରିଦିଅନ୍ତୁ, କାରଣ ଆଜି ଦ୍ୱାଦଶ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ ଶୁଭ ଫଳ ଆପଣଙ୍କ ପାଇଁ ଦେବେ ନାହିଁ। ସିଂହ ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଦୁଇଟି ଯାକ ଗୋଟେ ଇମୋସନାଲ ଆଟାଚମେଣ୍ଟର କାର୍ଡ଼। ଏକାଦଶ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍ମ ଜୀବନରେ ଆପଣଙ୍କର ଏକ ଶୃଙ୍ଖଳା ଭାବ ଦେଖାଦେବ। କମ୍ ପରିଶ୍ରମ, ଅଧିକ ଲାଭ ପାଇବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ମଧ୍ୟ ଦେଖାଯାଉଛନ୍ତି। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଫଳଦାୟକ ହେବ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ତ ସାଙ୍ଗସାଥୀଙ୍କ ଗହଣରେ କିଛି ସମୟ ଆପଣଙ୍କର ବିତିପାରେ। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ ଯଦି ଲାଗିଛି, ତ ତାହା ଦୂର ହୋଇଯିବ। ଅନ୍ୟମାନେ ପର ଆପଣାର ଭାବ ଭୁଲି ସମସ୍ତେ ଆତ୍ମୀୟତାର ବାନ୍ଧି ହେଇଯିବେ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଅର୍ଥ ଆଗମନର ବିଭିନ୍ନ ରାସ୍ତା ତିଆରି କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ସମୟ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ଆଜି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହୁଛନ୍ତି, କାରଣ ଦଶମ ଭାବରେ ଚନ୍ଦ୍ରମା, କିନ୍ତୁ ରାହୁଚନ୍ଦ୍ର ଏକାଠି ଅଛନ୍ତି। ଆଜିର ଦିନରେ କାଳସର୍ପ ଯୋଗର ପ୍ରଭାବ ରହୁଛନ୍ତି। ଦଶମ ଭାବରେ ରାହୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। କର୍ମ ଜୀବନରେ ଅଯଥାରେ ଡିଲେ କରିବା, କିଛି କାମ ହେଇ ଆସୁଥିବା ସମୟରେ ଅଯଥାରେ ତାହା ବ୍ରେକ୍ ଲାଗିବା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୁସଙ୍ଗ ଦୂର କରନ୍ତୁ। କାହାର ଖରାପ ଗାଇଡାନ୍ସ ଭିତରେ ଆପଣ ଯାଇକି କିଛି ଭୁଲ ବାଟରେ ପଶି ଯାଇପାରନ୍ତି। ପାରିବାରିକ ଜୀବନ ମୋଟାମୋଟି ଭାବରେ ଭଲ ରହିବ। ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଖାଦେବ। ରିଲେସନସିପ୍ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହିବ ଅନ୍ୟମାନଙ୍କ ସହିତ। କିନ୍ତୁ ଆଜି ବନ୍ଧୁମାନେ ବେଶୀ ଆପଣାର ଲାଗିବେ, ଆପଣାର ଲୋକମାନେ ପର ଲାଗିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ରହିବ ଆଜିର ଦିନ। ଶ୍ରୀଂ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା, ମଙ୍ଗଳଦାୟକ ରହିବ ଦିନଟି। ତୁଳା ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି। ଗୋଟିଏ ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼ ହେଇଥିଲା ବେଳେ ଆଉ ଗୋଟିଏ ଏକ ନୂତନ ଦୁନିଆର କଥା କହେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଆଜି ଗୋଟେ ଧର୍ମ ସଙ୍କଟରେ ଆପଣ ପଡ଼ିପାରନ୍ତି। ପ୍ରକୃତ କଥା କହିକି ଆପଣ ନିଜେ ନିଜକୁ ଦୋଷ ବଣ୍ଡେଇ ପାରନ୍ତି। ବାକ୍ସଂଯମ ଆଚରଣ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଉପଦେଶ ଦେବି। ତୁଳା ରାଶିର ବ୍ୟକ୍ତିମାନେ, ଯେହେତୁ ରାହୁଚନ୍ଦ୍ର ଏକାଠି ରହୁଛନ୍ତି, କିଛି ବୁଜୁର୍ଗ ଲୋକ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ଆପଣଙ୍କର କଥାର ଭୁଲ ଅର୍ଥ ନିଆଯାଇ ହୁଏତ ପାରେ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ ଏବଂ କିଛି ନୂଆ କାମ ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ଭିତରେ ସୁନ୍ଦର ସମ୍ପର୍କ ରହିବ। ଆଜି ଘରକରଣା ଜିନିଷ କିଣିବାରେ କିଛି ସମୟ ଆପଣଙ୍କର ଅତିବାହିତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ଦିନ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଆଜିର ଦିନର ଉପଯୋଗ କରନ୍ତୁ। ବିଛା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଇଏ ମାସଟି ଆପଣଙ୍କର ଜନ୍ମ ମାସ। ବିଛା ରାଶିର ବ୍ୟକ୍ତିମାନେ ତ ଏନର୍ଜେଟିକ୍ ତ ଆପଣ ନିଶ୍ଚିତ ଭାବରେ ରହିବେ। ଏ ମାସରେ ପୁରା ମାସ ଆପଣଙ୍କ ପାଇଁ ଭଲରେ କଟିବ। ଷ୍ଟ୍ରେନ୍ଥ କାର୍ଡ଼ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍, ଏ ଦୁଇଟି ଯାକ ନିଜକୁ ପ୍ରୁଭ୍ କରିବାର ଗୋଟେ ବଢ଼ିଆ ସୁଯୋଗ ଆଉ ସମ୍ଭାବନା ତିଆରି କରନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଅର୍ଥ ଆସିବାର ବିଭିନ୍ନ ରାସ୍ତା ତିଆରି ହେବ ଆପଣଙ୍କ ପାଇଁ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଶତ୍ରୁମାନଙ୍କୁ ବଶ୍ୟତା ଆପଣ ବଶୀଭୂତ କରିପାରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ସାର୍ଥକ ହେବ। ଅନେକ ସ୍ୱପ୍ନ ଆପଣଙ୍କର ବାସ୍ତବତାର ରୂପ ନେବ। ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରେଖା ଦେଖାଯାଉଛନ୍ତି। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ସୁଖଦାୟକ, ଲାଭଦାୟକ, ସୁଖ ସୌଭାଗ୍ୟଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମଧ୍ୟ ଆପଣ କରିପାରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଶୁଦ୍ଧ ଉଚ୍ଚାରଣ ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଗୋଟେ ଏନର୍ଜିର କଥା କହିଲା ବେଳେ ଆଉ ଗୋଟିଏ ବୃଥା ଭ୍ରମଣର କଥା କହିଥାନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିପାରେ, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବେ। ଭୁଲ ଲୋକକୁ ବିଶ୍ୱାସ କରିକି ଠକିବେନି। ପ୍ରତ୍ୟେକ କାର୍ଯ୍ୟ କରିଲା ପୂର୍ବରୁ ହଜାର ଥର ଭାବିବେ। ଆଜି କାହା ସହିତ ନୂଆ ରିଲେସନସିପ୍ ତିଆରି ହୋଇପାରେ। ନିଜେ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧିବାର ବୈଧତା ଆପଣଙ୍କ ପାଇଁ ନାହିଁ, କାରଣ ନାଇଟ୍ ଅଫ୍ ଯେତେବେଳେ ଟୁ ଅଫ୍ ସୋର୍ଡସ୍ ଆସେ, ସେତେବେଳେ ନିଜ ଉପରକୁ ଦୋଷ ନେଇ ଅନ୍ୟମାନଙ୍କୁ ସୁଖଦାୟକ ହେଇଥାନ୍ତି। ନାଇଟ୍ ଅଫ୍ କପ୍ସ ସବୁବେଳେ ଅନ୍ୟମାନଙ୍କୁ ଆପଣାର କରିବାକୁ ଯାଇକରି କିଛି ଦୋଷ ମୁଣ୍ଡେଇଥାନ୍ତି, ଅର୍ଥାତ୍ ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କିଛି ଦୋଷ ମୁଣ୍ଡେଇବେ। କିଛି ଆର୍ଥିକ ନିଅଣ୍ଟିଆ ବଜେଟ୍ ଆସିବ। ଜଣେ ଆପଣାର ଲୋକଙ୍କ ପାଇଁ ଆପଣଙ୍କର ମାନସିକ ଶାନ୍ତି ଦୂର ହେବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ର ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, The Hanged Man, Seven of Wands ଆସୁଛନ୍ତି ଆପଣଙ୍କ ପାଇଁ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ମକର ରାଶିର ବ୍ୟକ୍ତିମାନେ, ଆଜି ନିଜ କାବିଲିୟତକୁ ଆପଣ ପ୍ରଦର୍ଶନ କରିବେ। କିଛି ଗୋଟେ ବିପଦରୁ ଆପଣ ଉଦ୍ଧାର ପାଇଯିବେ। କୌଣସି ଏକ ବିବାଦର ସମାଧାନ ହେବ। ପୁରା ଦିନ ଆପଣଙ୍କର କର୍ମମୟ, ଜଞ୍ଜାଳମୟ ରହିବ। ଆଜି ଗୋଟେ ଜିଦ୍, ଗୋଟେ ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରି ବସିବ। ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମସମୀକ୍ଷାର ଦିନ ମଧ୍ୟ ହେଇପାରେ। କରିଥିବା ଭୁଲର ପ୍ରତିକାର କରିବେ। ଆସୁଥିବା ସମୟର ସଦୁପଯୋଗ କରିବାର ପ୍ଲାନିଂ ଆପଣ ନିଶ୍ଚିତ ଭାବରେ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଶନି, କେତୁ, ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଆର୍ଥିକ ଅନିୟମିତତା ତିଆରି କରୁଛନ୍ତି। ତେଣୁକରି ଆଜିର ଦିନରେ ଆପଣ ବଜେଟ୍ ତିଆରି କରିବାର ଆବଶ୍ୟକତା ରହିଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, Justice card, Nine of Wands, ଏ ଦୁଇଟି ଯାକ ଆପଣଙ୍କ ପାଇଁ ସୁଖ ଆଉ ସୌଭାଗ୍ୟ ଆଣିଦେବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। କର୍ମ ଜୀବନ ଶୃଙ୍ଖଳିତ ରହିବ। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନର ଆଭାସ ଆସିବ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କଠୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବାର ଏକ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଈଶ୍ୱର ପ୍ରଦାନ କରିବେ। ଜଷ୍ଟିସ୍ କାର୍ଡ଼, ଅନେକ ଦିନ ପରେ ଆପଣଙ୍କ ସହିତ ଆଜି ଇନସାଫ ହେବାର ଅଛି। ଅନ୍ୟମାନେ ନିଜର ଭୁଲ ବୁଝି ନେବେ। ପାରିବାରିକ ଲୋକ ଆପଣଙ୍କୁ କୋଳେଇ ନେବେ। କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଆଜି ଅନେକ ଦିନର ଇଚ୍ଛା ସାର୍ଥକ ହେବ। ଦୂରସ୍ଥାନରୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। କୁମ୍ଭ ରାଶି ପାଇଁ ଏକାଦଶ ଭାବରେ ଶନିଙ୍କର ଅବସ୍ଥାନ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ଉଭୟ ଲାଭ ଏବଂ ସୌଭାଗ୍ୟ ପ୍ରଦାନ କରିବେ। ନୂତନ କର୍ମ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ପ୍ରତିକାର ସ୍ୱରୂପ ଆପଣ କିଛି ଷ୍ଟିଲ୍ ବାସନ କିମ୍ବା କଳା ରଙ୍ଗର ଗୋଟିଏ ବସ୍ତ୍ର ପ୍ରଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ଏକ ବଢ଼ିଆ ରେମେଡ଼ି ହେବ। ଏବେ ମୀନରାଶିର କଥା, ଦ ଚାରିୟଟ୍, ଦ ହର୍ମିଟ୍, ଦୁଇଟି ଯାକ ଏକ ବିପରୀତ ଅର୍ଥବୋଧକ କଥା କହିଥାନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଆପଣଙ୍କ ଇଚ୍ଛା ଗୋଟେ ପଟେ, ମନ ଗୋଟେ ପଟେ, ଲଢ଼େଇ ଭିତରେ ଆପଣ ଫସି ଯାଇପାରନ୍ତି। ଆପଣଙ୍କୁ କରିବାର ଗୋଟିଏ କାମ ଅଛି, କିନ୍ତୁ ଆପଣ କରିବେ ଆଉ ଗୋଟିଏ କାମ। ଦ ହର୍ମିଟ୍, ନିଜକୁ ଅନ୍ଧାର ଭିତରେ ରଖି ଅନ୍ୟମାନଙ୍କୁ ଆଲୋକ ଦେଖେଇବେ। ନିଜେ ଆବୃତ ଭିତରେ ରଖି ଅନ୍ୟମାନଙ୍କୁ ଅନାବୃତ କରିବେ। ଏ ଦୁଇଟି ଯାକ କାର୍ଡ଼ ଏବଂ ବୃହସ୍ପତିଙ୍କର କମ୍ବିନେସନ୍, ରବିଙ୍କର ସ୍ଥାନ ପରିବର୍ତ୍ତନ, ଇଏ ସବୁଯାକ କଥା ଆପଣଙ୍କୁ ଧାର୍ମିକ ଚିନ୍ତନ ମନ୍ଥନ କରେଇବ, କର୍ମ ଜୀବନକୁ ବୃଦ୍ଧି କରେଇବ, କିଛି ନୂଆ ରାସ୍ତା ତିଆରି କରିବ, ଆପଣଙ୍କୁ ଏକ ଲାଇଟ୍ ଭଳିଆ ତିଆରି କରିବ। ଅର୍ଥାତ୍ ଅନ୍ୟମାନେ ଆପଣଙ୍କୁ ଚିହ୍ନିବେ, ଜାଣିବେ। ଯଦି ଆପଣଙ୍କ ଭିତରେ କିଛି କ୍ରିଏଟିଭିଟି ଅଛି, ଆପଣ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, କିଛି ନୂଆ କାମ ଆପଣଙ୍କୁ ମିଳିପାରେ।
ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୌଭାଗ୍ୟର ରାସ୍ତା ଉନ୍ମୋଚନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କେବଳ ମାତ୍ର 108 ଥର ଜପ କରିବାର ଅଛି। ଏବେ ବିଶେଷ ଉପାୟର କଥା। ଆଜି ସଂକ୍ରାନ୍ତି ଅଛନ୍ତି, ନିଜ ହାତରେ 108ଟି ତ୍ରିଶାଖା ବେଲପତ୍ର ତୋଳନ୍ତୁ। ପ୍ରତ୍ୟେକ ବିଲ୍ୱପତ୍ର ଉପରେ ଆପଣ ଶ୍ୱେତ ଚନ୍ଦନରେ ରାମ ଲେଖନ୍ତୁ, ତା ସହିତ କିଛି କ୍ଷୀର ନିଅନ୍ତୁ। ପ୍ରତିଟି ବେଲପତ୍ରକୁ କ୍ଷୀର ସହିତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯାହା ମାନସିକ ଆପଣ ରଖିବେ, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଆପଣ ସତରେ ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ, ଆପଣଙ୍କ ଶ୍ରଦ୍ଧା ଅଛି ମୋ ପ୍ରତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କୁ ଭଲ ପାଇବାକୁ ତ ନିଶ୍ଚୟ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଏକ ଫ୍ରେଶ୍ ଭିଡ଼ିଓ ସହ, ତା ସହିତ ସଂକ୍ରାନ୍ତି ରାଶିଫଳ ସହ। ରହୁଛି, ନମସ୍କାର।